ତ hi, hello guys, welcome my new vlog. ତ ଗାଇସ୍, କେମିତି ଅଛ? ବହୁତ ଭଲ ଥିବ। ମୁଁ ସନି ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଗାଇସ୍, ଆଜିର ବ୍ଲଗ୍ ଷ୍ଟାର୍ଟ ହେଇଛି ଯେଉଁଟାକି 3:30 ବେଳେ, କାହିଁକିନା ମତଲବ ଆଜି ଶିବରାତ୍ରି, ତମମାନେ ଜାଣିଛ ବି। ଆଉ ରାତି ହେଇନାହିଁ, ରାତି ହେଲେ ହିଁ ହେବ। ତ ଗାଇସ୍, ଯେଉଁଟା ଯାଇଥିଲୁ ମନ୍ଦିର, ମନ୍ଦିର ଗଲା ପରେ ଯେଉଁଟା ସେଠି ତ ମୋ ପାଖରେ ପଇସା ପତ୍ର କିଛି ଥିଲାନି, ସେଥିଲାଗି ଭୋଗ ଫୋଗ କିଛି କଲିନି। ସେଥିଲାଗି ମନ ମତଲବ ଟିକେ ଅପସେଟ୍ ରହିଥିଲା, ସେଥିଲାଗି ମନ ଦୁଃଖଟା ଥିଲା। ସେଥିଲାଗି ଯେଉଁଟାକି ମୁଁ ଆଉ ଭିଡ଼ିଓ ଫିଡ଼ିଓ ବନେଇଲିନି, କାହିଁକିନା ମତଲବ ଯାହା ବି କିଛି କରିବି ଭଲ ଭଲ ପାଇବା ଦେଇକି କରିବି, ସେଥିଲାଗି। ତ ଗାଇସ୍, ସେଇଟା ଯେଉଁଟାକି ଯେଉଁ ଭିଡ଼ିଓ ବନଉଛି ସେଥିଲାଗି ଭଲ ପାଇବା ଅଛି ଏଇ ଭିଡ଼ିଓରେ, ତ ସେଥିଲାଗି ବନଉଛି। ତ ଫିଲହାଲ ଯେଉଁଟା ବହୁତ ଜୋରସେ ଭୋକ ଲାଗିଲାଣି, କିଛି ବି ନାହିଁ। ଆଣ୍ଡ ସବୁଠୁ ବଡ଼ କଥା ଯେଉଁଟାକି ପାଣି ଥିଲେ ସବୁ କିଛି ହେଇଥାନ୍ତା, ଜାଣିଛ ତମମାନେ। ବାସ୍ ଅଳ୍ପ ଟିକେ ଗୋଟେ ପାଣି ଅଛି, ସେଥିଲାଗି ଯେଉଁଟାକି କିଛି ବି କରିହେବନି। ଯେଉଁଟା ପିଇବା ପାଣି ଅଳ୍ପ ଗୁଡ଼ିକ ଅଛି। ଆଉ ଯେଉଁଟା ପଇସା କି ବାତ କହିମି ତ ଭାଇ ୟାର, ପଇସା ଯେଉଁଟାକି ମୋ କତିରେ 8 ଟଙ୍କା ମାତ୍ର ଅଛି, ଆଉ ମତଲବ କିଛି ନାହିଁ ଏମିତି। ତ ଗାଇସ୍, କ'ଣ କରିବା? ତ ଫାଇନାଲି ଭୋକ ଏତେ ଜୋରସେ ଲାଗିଲାଣି ନା କ'ଣ କହିବି। ତ ଫାଇନାଲି ଚାଲନ୍ତୁ, ଗୋଟେ ମୋ ଆଇଡ଼ିଆ ଗୋଟେ ଆସିଛି ମାଇଣ୍ଡରେ, ତ ସେଇଟା ତମମାନଙ୍କୁ କହୁଛି କ'ଣ, ଚାଲନ୍ତୁ। ତ ଭାଇମାନେ, ଯୋଉଟା ବହୁତ ଜୋରସେ ଭୋକ ଲାଗେ, ସେଥିଲାଗି ଯୋଉଟା ଆମ ପାଖରେ ଦରକାର କ'ଣ କ'ଣ ସବୁ କହିଦେଉଛି। ତ ପ୍ରଥମେ ଯୋଉଟା ଦରକାର ହବ ଆମକୁ ମିକ୍ସଚର, ତାପରେ ଯୋଉଟା ଟିକେ ଗୋଟେ ଖଟା, ଆଉ ତାପରେ ପିଆଜ ତ ଅଛି, ପିଆଜ କାଟିଦେବା। ପିଆଜ ତମେ ଯେମିତି କାଟିପାରିବ। ସବୁ ଏଇଥିରେ ହିଁ ବନେଇବା। ଆଉ ଗୋଟେ କୋବି ଆଣି କୋବି। ତ ଫାଇନାଲ ଏବେ ଯୋଉଟା ଆମେ କୋବି ବି ଏଥିରେ ପକେଇଦବା। ଭାଇ, ଭୋକ ଜୋରସେ ଲାଗିଲାଣି, ମତଲବ ସବୁ ଖାଇଦେବି। ଏଥିରେ ଯେତିକି ଲୁଣ ପଡ଼ିବା ଦରକାର ସେଥିରେ ଗୋଟେ ଜାଗାରେ ନେଇକି ସେଥିରେ ଯୋଉଟା ପାଣି ଟିକେ ମିଶେଇଦବ। ତ ଭାଇ, ଯୋଉଟା ଆମେ ପାଣି ମିଶେଇ ନେଇ ଆସିଲେ, ତ ଏଇଟା ଟିକେ ବତୁରିବାକୁ ଦବା। ତା ପୂର୍ବରୁ ଯୋଉଟା ଆଉ ଯାହା ଯାହା ଦରକାର ହବ ସେଇ ଜିନିଷ ଦୁଇଟା ନେଇକି ଆସିବା। ତ ଭାଇ, ସେଇଟା ଯୋଉଟା ଦେଖିପାରୁଥିବ, ଯୋଉଟା କି ଏଇଟା ହଉଛି ଆମର ପାମ୍ପଡ଼ ଭଳିଆ ଯୋଉ ବନାଏ, ତ ସେଇଟା ଭାଙ୍ଗି ପୁରା ପକେଇ ଦେଇଛି। ତ ଏଇଟା ବି ପକେଇଦବା। ନା, ଏଇଟା ଲାଷ୍ଟରେ ପକେଇବା, ଏବେ ପକେଇବା। ତ ଏଇଟା ହଉଛି ଫ୍ରାଇଡ୍ ଅନିଅନ, ତ ଏଥିରେ କିଛି ପକେଇଦବା। ବେଶୀ ପକେଇଲେ ଭଲ ଲାଗେନି, ଅଳ୍ପ ଗୋଟେ ପକେଇଛି। ତାପରେ ଲଙ୍କା ଯେତିକି ତମେ ଖାଇବ, ଯଦି ଅଧିକା ଖାଇବ, କିନ୍ତୁ ମୋର ଲଙ୍କା ପସନ୍ଦ ନୁହେଁ, ସେଥିଲାଗି ଟିକେ ଅଳ୍ପ ଟିକେ ପକେଇବି, ନ ପାଟି ଫୁଟି ପୁଣି। ଆଉ ଏଇଟା ହଉଛି ସୁଲା ଗୁଣ୍ଡ, ପକେଇଦବ ଗୋଟେ ସ୍ପୁନ୍। ତାପରେ ଏପଟେ ଦେଖିବ ଯୋଉଟା ଯଦି ହେଇଯାଇଥିବ ଆମର ଖଟା, ତାହେଲେ ଭଲସେ ଚକୁଟି ଦେଇଛି। ଖାଲି ପାଣି ଟିକେ ପକେଇବ, କାହିଁକିନା ଟିକେ ଖଟା ଲାଗିଲେ ଯୋଉଟା ବଢିଆ ଲାଗିବ, ସେଥିଲାଗି, ଆଉ କିଛି ବି ନୁହଁ। ଆଉ ଏଇଟା ଟିକେ ପାଣି ଅଳ୍ପ ଟିକେ ଗୋଟେ ପକେଇଦବ ଲୁଣ ପାଣି, ବାସ୍। ତାପରେ ଯୋଉଟା କି ଭଲ ଭାବରେ ମିଶେଇଦବା। ଧଣିଆ ପତ୍ର ଟିକେ ଅଧିକା ନବା, କାହିଁକିନା ମତଲବ ଟିକେ ସ୍ମେଲ ଫେଲ୍ ଆସିଲେ ଯୋଉଟା ବଢିଆ ଲାଗିବ, ସେଥିଲାଗି ଯୋଉଟା ପୁରା କୁଚ କୁଚ କରି କାଟିଦବା ଟିକେ। ହଁ, ତ ପୁଣି ଆଉ ଥରେ ଭଲ ଭାବରେ ମିଶେଇଦବା। ତ ଫାଇନାଲି ରେଡି ହେଇଗଲା ଏବେ ଯୋଉଟା କି ଖାଇବା, ଆଉ କିଛି ନୁହଁ। ଆଉ ମସ୍ତ। ଯାହା ହଉ ୟାର, ଗୋଟେ ଆଇଡ଼ିଆ ଆସିଲା ଯୋଉଟା ସେଇଟା ପକେଇ କରିଦେଲେ, କାହିଁକିନା ମତଲବ ଏମିତି ହିଁ ବନାବେ ଆମର ଦୋକାନରେ ବି। ବାସ୍ ଏଠି ଖାଲି ନୁଡଲ୍ସ ପଡ଼େ, ଯୋଉଟା ନୁଡଲ୍ସ ପଡ଼େ ନାହିଁ। ଓକେ, ତ ଗାଇସ୍, ଏମିତି ବଢ଼ିଆ ଲାଗୁଛି। ଯାହା ହଉ, ମୋ ଭୋକଟା ମରିଗଲା ୟାର। ତ ଫାଇନାଲି ଏବେ ଖାଇଦେବା। ଆଉ ତମମାନେ ବି ନିହାତି ଟ୍ରାଏ କରିବ ଭାଇ, ବହୁତ ବଢ଼ିଆ ଲାଗୁଛି ସତରେ। ଘରେ ଯୋଉଟା ଟ୍ରାଏ କରିବା ପାଇଁ ଚାହୁଁଛ ଟ୍ରାଏ କର, ଟେଷ୍ଟ ବି କେମିତି ଯୋଉଟା କମେଣ୍ଟ ମାଧ୍ୟମରେ ବତାଅ, ବହୁତ ବଢ଼ିଆ ଲାଗେ ସତରେ। ଗାଇସ୍, ଯୋଉଟା କି ଟେଷ୍ଟି ତ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ତମମାନେ ଯଦି ଟ୍ରାଏ କରିବା ପାଇଁ ଟ୍ରାଏ କରିଦେବ। ଓକେ, ତ ଗାଇସ୍, ଆଜିର ବ୍ଲଗକୁ ବି ଏଇଠି ରଖୁଛି, କାହିଁକିନା ମତଲବ ଭାଇ ଆଉ ଯୋଉଟା ପଇସା ପତ୍ର ନାହିଁ ମୋ ପାଖେ, ପୁରା ଭିକାରୀ ହେଇସାରିଲେଣି, ଏମିତି ସିଚୁଏସନ୍ ଏବେ ଯୋଉଟା ଚାଲିଛି। ତ ସେଥିଲାଗି ଯୋଉଟା କି ବହୁତ ବଡ଼ ଭିଡ଼ିଓ ବି ପକେଇ ପାରିବିନି, କାହିଁକିନା ମତଲବ ଆଗରୁ କ'ଣ ହଉଥିଲା, ଏକ୍ସଟ୍ରା MB ବି ମାରୁଥିଲି, ତ ସେଥିଲାଗି ଯୋଉଟାକି ମୁଁ ବଡ଼ ବଡ଼ ଭିଡ଼ିଓ ପକେଇ ଦେଉଥିଲି। ଏବେ ଏକ୍ସଟ୍ରା MB ବି ମାରୁନାହିଁ, ଆଉ ରିଚାର୍ଜ କେବେ ବି ସରିଯିବ, ଯୋଉଟାକି ଦେଖିବାକୁ ପଡ଼ିବ, ତା ପୂର୍ବରୁ କିଛି ଆରେଞ୍ଜ କରିବାକୁ ପଡ଼ିବ। ଯୋଉଟାକି ତ ସେଥିଲାଗି ଯୋଉଟାକି ସିଚୁଏସନ୍ ଟିକେ ବହୁତ ଖରାପ। ତ ଆଜିର ବ୍ଲଗ୍କୁ ଏଇଠି ରଖାଯାଉଛି। ବ୍ଲଗ୍ ଯଦି ତମର ଟିକେ ଭଲ, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ଏଣ୍ଡ ପାଖରେ ଆସିଥିବେ ବେଲ୍ ଆଇକନ୍ କଲ୍ କରିଦେବେ। ଚାଲନ୍ତୁ, କାଲି ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ତବ ତକ ବାଏ ବାଏ,